ଛତିଶଗଡ଼ ପରେ ପଶ୍ଚିମବଙ୍ଗ, ଓଡ଼ିଶା ବେଙ୍ଗଲ ସୀମାର ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି। ପଶ୍ଚିମବଙ୍ଗ ଫେରନ୍ତାଙ୍କୁ ରୋକିବାକୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, କିଭଳି ଚେକିଂ କରାଯାଉଛି, ସେସବୁର ରିଭ୍ୟୁ କରିଛନ୍ତି ଡିଜିପି। ବିଶେଷ କରି ଗଳାବାଟ ଜଗିବାକୁ କହିଛନ୍ତି। ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାରେ 50 ପୋଷ୍ଟରେ ଚେକିଂ କଡ଼ାକଡ଼ି କରାଯାଉଥିବା ବେଳେ 11 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସୀମା ସିଲ୍, ପଶ୍ଚିମବଙ୍ଗ ଫେରନ୍ତାକୁ ରୋକିବାକୁ ପ୍ଲାନ୍। ଓଡ଼ିଶା ବେଙ୍ଗଲ ବର୍ଡରରେ କଡ଼ା ଚେକିଂ, ସବୁ ପୋଷ୍ଟ ଓ ଚେକିଂ ପଏଣ୍ଟରେ ପୋଲିସ, ଗଳାବାଟ ଉପରେ କଡ଼ା ନଜର। ଛତିଶଗଡ଼ ପରେ ପଶ୍ଚିମବଙ୍ଗ ଫେରନ୍ତାକୁ ନେଇ ବଢ଼ିଛି ଚିନ୍ତା। ବେଙ୍ଗଲରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଥିବା ବେଳେ ଟ୍ରିପଲ ମ୍ୟୁଟାଣ୍ଟ ଭାରିଏଣ୍ଟକୁ ନେଇ ଦେଖାଦେଇଛି ଟେନସନ। ଏଥିପାଇଁ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ଚାରୋଟି ଚେକ୍ ପଏଣ୍ଟରେ କଡ଼ାକଡ଼ି ଚେକିଂ ହେଉଛି। ଆରଟିପିସିଆର ନେଗେଟିଭ ରିପୋର୍ଟ ନଥିଲେ ଓଡ଼ିଶା ଭିତରକୁ ପ୍ରବେଶ ମନା। ଆଉ ଏପଟେ ବାଲେଶ୍ୱରରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି। ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ଡିଜିପି। 2 ଘଣ୍ଟା ଧରି ଅଧିକାରୀମାନଙ୍କ ସହ ରୀତିମତ ଆଲୋଚନା କରିଛନ୍ତି। ସୀମା ସିଲ୍, ସଟ୍ଡାଉନ୍, ନାଇଟ୍ କର୍ଫ୍ୟୁ ସମୟରେ ପୋଲିସର କାର୍ଯ୍ୟ ଉପରେ ରିଭ୍ୟୁ କରିଛନ୍ତି ପୋଲିସ ଡିଜି।
ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ସେମାନେ କୋଭିଡ଼ର ଯେତେ କଟକଣା ଜାରି କରାଯାଇଛି, ତାକୁ ଭଲ ଭାବରେ ପାଳନ କରୁଛନ୍ତି ଅଧିକାଂଶ ଲୋକ ଏବଂ ପ୍ରଶାସନ ଏବଂ ପୁଲିସ ସାଙ୍ଗେ ଭଲ କୋଅପରେଟ୍ କରୁଛନ୍ତି। ଦ୍ୱିତୀୟ, ମୁଁ ଭଦ୍ରକ ପୁଲିସକୁ ମୋର ଧନ୍ୟବାଦ ଜଣାଉଛି ଏବଂ ପ୍ରଶଂସା ଜଣାଉଛି କି ଏବେ ପର୍ଯ୍ୟନ୍ତ ସେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି ଏବଂ କୋଭିଡ଼ ରିଲେଟେଡ୍ ରେଗୁଲେସନକୁ ଖୁବ୍ ଭଲ କରିକି ଇନଫୋର୍ସ କରୁଛନ୍ତି।
ପଶ୍ଚିମବଙ୍ଗ ଓଡ଼ିଶା ସୀମା ସିଲ୍, ଚେକପୋଷ୍ଟରେ ଚେକିଂ, ବାଉଁଶ ବାନ୍ଧି ରାସ୍ତା ବନ୍ଦ, ସବୁଠି ପୋଲିସର ନାକାବନ୍ଦୀ। ବାଲେଶ୍ୱର ଲକ୍ଷ୍ମଣନାଥ, ଉଦୟପୁର ଏବଂ ମୟୂରଭଞ୍ଜର ଜାମଶୋଳା ଓ ଚକ ଶୁଳିଆପଦାରେ ଚେକପଏଣ୍ଟ କରାଯାଇଛି। ଏଥିସହ ଗଳାବାଟ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ବାଲେଶ୍ୱରରେ 28 ଏବଂ ମୟୂରଭଞ୍ଜ ଜିଲ୍ଲାରେ 22ଟି ପୋଷ୍ଟ କରାଯାଇ ଚେକିଂ କରାଯାଉଛି। ଏହି ଚେକିଂ ଓ ଯାଞ୍ଚ ପ୍ରକ୍ରିୟାରେ ବାଲେଶ୍ୱର ଜିଲ୍ଲାରେ 7 ଏବଂ ମୟୂରଭଞ୍ଜ ଜିଲ୍ଲାରେ 4 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହ ମୋବାଇଲ ସ୍କ୍ୱାଡ ସାଙ୍ଗକୁ ପାଟ୍ରୋଲିଂକୁ ଜୋରଦାର କରାଯାଇଛି। ବିନା ଯାଞ୍ଚରେ ବଙ୍ଗ ଫେରନ୍ତାଙ୍କୁ ଓଡ଼ିଶାରେ ପ୍ରବେଶ କରାଇ ଦିଆଯାଉନାହିଁ।
ୱେଷ୍ଟବେଙ୍ଗଲ ବର୍ଡର ଉପରେ ଦୁଇଟା ମେନ୍ ଆମର ଲକ୍ଷ୍ମଣନାଥ ଆଉ ଉଦୟପୁର ବାଲେଶ୍ୱରରେ, ତା ଛଡ଼ା ଜାମସୋଡ଼ା ଆଉ ଚକଶୁଲିଆପଦାରେ ଆମର ବର୍ଡର ଚେକ୍ସକୁ ଇଣ୍ଟେନ୍ସିଫାଇ କରାହେଇଛି। ଏହା ଛଡ଼ା 32 ପୋଷ୍ଟ ମୟୂରଭଞ୍ଜ ଆଉ 28 different post in Baleswar on West Bengal border, ଏହା ଉପରେ ଆମର କଡ଼ା ଚେକିଂ ଅଭିଯାନ ଆରମ୍ଭ କରାହେଇଛି।
ସେହିପରି ଭଦ୍ରକରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। କୋଭିଡ ମୁକାବିଲା ସହ ଅକ୍ସିଜେନ ଯୋଗାଣରେ ପୋଲିସର କାର୍ଯ୍ୟକୁ ଡିଜିପି ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।